ଖରାଦିନେ ସମସ୍ତଙ୍କର ପସନ୍ଦ ହେଇଥାଏ ଲସି। ଆଉ ଲସିଟା ଭଲ କ୍ୱାଲିଟିର ହେଇଗଲେ ପିଇବା ଲୋକକୁ ଆତ୍ମସନ୍ତୁଷ୍ଟି ମିଳିଯାଏ। ତେବେ ସାରା ଓଡ଼ିଶାରେ ନାଁ କରିସାରିଥିବା ସବୁଠାରୁ ପ୍ରସିଦ୍ଧ ଲସି ହେଉଛି ଲିଙ୍ଗରାଜ ଲସି। ନାଁଟା ଆପଣମାନେ ଶୁଣିଥିବେ, ଭୁବନେଶ୍ୱରରେ ଲିଙ୍ଗରାଜ ଲସି, ଯେଉଁଠି ଦିନକୁ ବିକ୍ରି ହୁଏ ପାଖାପାଖି 10,000 ଲସି ଗ୍ଲାସ୍, ଆଉ କାମ କରନ୍ତି 200 ଲୋକ।
ସାରା ଓଡ଼ିଶା ପ୍ରସିଦ୍ଧ ଲିଙ୍ଗରାଜ ଲସି ସାମ୍ନାରେ ଆମେ ଅଛୁ। ଖରା ବହୁତ ଜୋର ହେଲାଣି, ଯଦିଓ ଏପ୍ରିଲ ମାସ ହେଇନି, ତଥାପି ବି ବହୁତ ଲୋକ ଲସି ପିଇବା ପାଇଁ ଭିଡ଼ ଜମେଇଛନ୍ତି। ଆପଣ ଦେଖୁଥିବେ ଗାଡ଼ି ଫୋର୍ ହ୍ୱିଲର ବି ଏପଟରେ ଲାଗିଛି। ଦେଖନ୍ତୁ, ଏଠୁ ଏତିକି ଗାଡ଼ି ଲାଗିଛି, ପାଖାପାଖି 1000 ଖଣ୍ଡେ ଲୋକ ଏକାବେଳେ ଖାଉଛନ୍ତି ଲସି। ଦେଖିବା କେମିତି ରହୁଛି।
ଲିଙ୍ଗରାଜ ଲସି ରୂପାଲି ଛକର ଶହୀଦନଗର ଦୁର୍ଗାପୂଜା ପଡ଼ିଆ ମଣ୍ଡପ ପାଖରେ ଅବସ୍ଥିତ, ଯେଉଁଠିକି ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଜମିଥାଏ ଲୋକଙ୍କର ଭିଡ଼ ଲସି ପିଇବାକୁ।
ବହୁତ ଭିଡ଼ ହେଇଛି। ହେଲମେଟ।
ଆଉ ପାଖାପାଖି 10,000 ଲୋକ ଗୋଟିଏ ଦିନରେ ଗୋଟିଏ ଜାଗାରୁ ପିଉଥାନ୍ତି ଲସି। ଲସିଟି ସେମିତି ଟେଷ୍ଟରେ ସେମାନେ କରିଥାନ୍ତି। ମାଟି ପାତ୍ର, କାଚ ଗ୍ଲାସ୍ ଆଉ ପାର୍ସଲ ସବୁ ପ୍ରକାରର ବନ୍ଦୋବସ୍ତ ଥାଏ ଏଇ ଲିଙ୍ଗରାଜ ଲସିରେ।
120। କେତେଟା? କେତେଟା? ଛଅଟା ହେଲା, ଛଅଟା ହେଲା, 20 ଦେଲ, 20।
ପିଲାଠାରୁ ବୁଢ଼ା ଯାଏ ସମସ୍ତଙ୍କର ପସନ୍ଦ ଲିଙ୍ଗରାଜ ଲସି। ଖୁଆ, ରାବିଡ଼ି, ଛେନା, ଦହି ଆଉ ନଡ଼ିଆ, ଓହ, ଏସବୁ ପାଗ ବୋଧହୁଏ ତାଙ୍କୁ ଭଲ ଭାବରେ ଜଣା। ଆଉ ଉପରେ ଚେରି, କାଜୁ, କିସମିସ୍, ଏସବୁ ଖାଇବା ପାଇଁ ଚାମଚଟେ ନିହାତି ଦରକାର। ପିଲାମାନେ ବି ବହୁତ ଖୁସି ହେବେ ପିଇଲା ପରେ। ଆମେ ତ ବହୁତ ଖୁସି ହେଇଗଲୁ ଲିଙ୍ଗରାଜ ଲସି ପିଇ। ହଁ, ଲୋକମାନଙ୍କ ଭିତରୁ ଆମକୁ ଟୋକନ ସଂଗ୍ରହ କରିବା ପାଇଁ ଟାଇମ୍ ଲାଗିଲା ସତ, କିନ୍ତୁ ପିଇ ସାରିଲା ପରେ ଯେଉଁ ଆନନ୍ଦ ଲାଗିଲା, ସେ ଅପେକ୍ଷାର ଅନ୍ତ ଘଟିଲା ଭଳିଆ ମନେ ହେଲା। ବହୁତ ବଢ଼ିଆ ଥିଲା ଟେଷ୍ଟ, ସମସ୍ତେ ବହୁତ ଖୁସିରେ ପିଇଲେ।
ଯୋଉ ରାବିଡ଼ି ତିଆରି ହେଉଛି, ସେମାନେ ସବୁ ନିଜେ ନିଜେ ତାଙ୍କର ନିଜ ପାଇଁ ରାବିଡ଼ି ନିଜେ ତିଆରି କରନ୍ତି। ଦେଖୁଥିବେ, ଏକା ବେଳେ 4ଟା ହାଣ୍ଡିରେ ରାବିଡ଼ି ତିଆରି ହେଉଛି। ଏଠି ଆଇସ୍ ଗ୍ରାଇଣ୍ଡିଙ୍ଗ ହେଉଛି, ବଡ଼ ମେସିନ୍ ଲାଗିଛି, ତା ଭିତରେ ଆଇସ୍ ଗ୍ରାଇଣ୍ଡିଙ୍ଗ ହେଉଛି। 4ଟା 2 6ଟା, 6ଟା ଜାଗାରେ ଏକା ବେଳେ ରାବିଡ଼ି ଚାଲିଛି। ଆଉ ଲୋକମାନଙ୍କର କୋଉ ଭଳି ଭିଡ଼ ଆପଣ ଦେଖୁଥିବେ।
ଏଇଟା କାଟି ଭାଇ ଦେଲ ପିଇବା ପାଇଁ ଭାଇନା, ଏଇଟା କାଟି ଦିଅ, କାଟି।
ପାର୍ସଲ ବହୁତ ହେଇଯାଉଛି। କେମିତି ଲାଗିଲା? ସୁପର ସେ ଉପର ନା? ଟେଷ୍ଟ ଏତେ ବଢ଼ିଆ ହେଉଛି, ସେଇଥିପାଇଁ ଲୋକମାନେ ବହୁତ ଭିଡ଼ ହେଉଛନ୍ତି। ଆଉ ଏଇଟା ପାଖାପାଖି 15 ବର୍ଷର ଏଇଠି ଦୋକାନ। ଏଇଠି 15 ବର୍ଷ ଖରା ଦିନ ହେଲା ମାନେ ଏଇଠି ଭିଡ଼ ଜମିଯାଏ।
ଯଦିଓ ଲସି ଗ୍ଲାସ୍ 70 ଟଙ୍କା 80 ଟଙ୍କାରେ ମିଳୁଛି, ତଥାପି ବି ତା ଟେଷ୍ଟ ଆପଣମାନେ ପିଇଲା ପରେ ଜାଣିପାରିବେ, ବହୁତ ହି ବଢ଼ିଆ ଥିଲା। ପଇସା ତୁଳନାରେ ଲସି ଏକଦମ ନମ୍ବର 1 ଥିଲା ବୋଲି କହିଲେ କିଛି ବି ଖରାପ ହେବନି। ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ବି କେବେ ଆସନ୍ତୁ ଏବଂ ଏଇଠି ଲିଙ୍ଗରାଜ ଲସି ପିଇକି ଯାଆନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ। ରହୁଛୁ, ଜୟ ଜଗନ୍ନାଥ।